ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ବହୁତ ଅଛି, କାରଣ ଆପଣ ବହୁତ ମୋତେ ଢେର ସାରା ଭଲ ପାଇବା ଆଉ ଖୁସି ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି, କାହିଁକିନା 10K ହେଇଯାଇଛି ଆଉ ଯେଉଁ ଯେତିକି ଟାଇମ୍ ଭିତରେ ବି ହେଇଛି, ସେଥିପାଇଁ ମୁଁ ଯେତିକି ବି ପାଇଛି ଆପଣଙ୍କଠୁ ଭଲ ପାଇବା, ବହୁତ ଖୁସି ଅଛି। ଆଉ ସେମିତି ଭଲ ପାଇବା ମୋ ଉପରେ ସେମିତି ଥାଉ ଆଉ ମୁଁ ସେମିତି ମୋର ମାନେ ଆଗକୁ ଆଗକୁ ମୁଁ ବଢ଼େ, ନୂଆ ନୂଆ ଭିଡ଼ିଓ ମୁଁ କରେ, ବାସ୍। ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଯେତେ ଦେଲେ ବି କମ୍ ହେବ। ଢେର ସାରା ଧନ୍ୟବାଦ ଆପଣମାନଙ୍କୁ। ଆଉ ଚାଲନ୍ତୁ, ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା।
କଣ ରେଟ୍ଟା କହିଲି, କହିଲି ମାମାଲ ଆଉ ବୋବେଇବନି, କୁପନକୁ ପୋଟଲ କାଣିକି ଆଉଛି।
ସେ ଜାଣିପାରିଲା ଆମେ ଆସିଲୁ ବୋଲି।
ସେମିତି ଦେଖିଦେଲା, ନାଲି ସାର୍ଟ ପିନ୍ଧି ଅନେଇଲା ଆଉ ଖାଇଲାନି। କାଠ ଆଡ଼ିକି ମୁହଁ ବୁଲେଇକି ଅଭିମାନ କରିକି ଛିଡ଼ା।
ଆମ ଗାଣ୍ଠୁଲୁ ଜାଣିପାରିଲା ଆମେ ଆସୁଥିଲୁ ବୋଲିକି, ଜାଣିକି ମାନେ ବୋବେଇଲା ଆଉ ଖାଇଲାନି।
ଗାଇ ଦେଇଛି ମନ।
ବିଲେଇ ମାନେ ଗାଈ ମାନେ ସବୁ ଜାଣିପାରୁଛନ୍ତି। ଆମେ ଯୋଉଠି ବାହାରିଲୁ ମାନେ ସେ ସମସ୍ତେ ଜାଣିପାରୁଛନ୍ତି।
ଚିଟି ମାମାଙ୍କୁ ବି କହିକି ଆସିବି, ମାମା ବାହାରକୁ ଯିବୁନି, ଏଠି ପାନ ପାଇଁ ଅଟକେଇବେ, ଦୌଡ଼ି ଲାଗି ପଇସା ଦିଅ, ରେଟା ପଇସା ଦିଅ।
ଦଉଛି ଦଉଛି, ଚେଞ୍ଜ କର। ଆରେ ଦେଖଉନା। ନାଇଁ ନାଇଁ।
ହଁ, ପାନ ଦିଅ, କଡ଼ା ପାନ ନା ସାଧା?
ନା, ପାନ।
କଡ଼ା ପାନ ଦିଅ।
ତମେ ପାନ କଣ କରିବ?
ଏଟା ୟୁଟ୍ୟୁବ।
ଚାଲ ଚାଲ। ପୁରା ଲାଗିଛି।
ଏଟା ପୁରା ଭମରାଗଡ଼ ଜଙ୍ଗଲ ପୁରା ଲାଗିଛି, ବହୁତ ବଡ଼ ଜଙ୍ଗଲ ଏଟା, ଐତିହାସିକ ଜଙ୍ଗଲ, ଶିଆଳି ନଟା ଭମରାଗଡ଼।
ଦଉନା ସେଇପଟେ, ଏଇପଟେ ସେପଟେ କିଛି।
କୁନି କୁନି ପିଲାମାନେ।
ଭେଣ୍ଡି ମେଣ୍ଡି କଖାରୁ ନା କଣ?
ଖରାଦିନିଆ କଖାରୁ, କଖାରୁ ଲାଗିଛି। ପୁରା ପ୍ୟାଚଟା ସବୁ ଖରାଦିନିଆ କଖାରୁ।
ଫୋନ ପେ ଆଜିକାଲି ସବୁ ଅନଲାଇନ।
କଡ଼ା ପାନ।
ନାଇଁ ନାଇଁ ନାଇଁ, ଥାଉ।
କଡ଼ା ପାନ ତ।
କାଇଁ ଛୁଆଙ୍କ ଠାରୁ ଆଣୁଛ ପାନ?
ଶୁଣ ପିଲେ।
ଲୋଭରେ ଛୁଆଙ୍କ ଠାରୁ ଗୋଟେ ଲେଖା ପାନ ଧରି ପଳେଇ ଆଉଛନ୍ତି।
ଯାଚୁଛନ୍ତି ଆଉ ଛାଡ଼ିବ।
ଯାଚୁଛନ୍ତି କାହିଁକି? ତ କଣ ପାଇଁ ନ ଆଇଲେ ଛୁଆଙ୍କର 2 ଟଙ୍କା 3 ଟଙ୍କା ଲସ୍ କାହିଁ କରିଦଉଛ? 5 ଟଙ୍କା ହେଇଥିବ।
ପାନ କେହି ନା କେହି ଖାଇବେ ନା।
5 ଟଙ୍କା ହେଇଥିବ ନା ନାଇଁ ପାନ?
ହଉ।
5 ଟଙ୍କା ପାନ ହେଲେ ଲାଭ କଣ ହେଲା ଛୁଆଙ୍କର? ତମେ ତମେ ଗୋଟେ ଦବା କଥା, ତମେ ଦେଖିଲା ଛୁଆଠୁ ଆଣିକି ଖାଇ ଦଉଛ।
ମଜା। ରଜ ପାନ।
ଅନଲାଇନ ଯୁଗ ହେଲା, ଆଉ କଣ ସେଟା କହନ୍ତି?
ଫୋନ ପେ ସ୍କାନର।
ସ୍କାନର ରଖିକିରି ଛୁଆ ଥାଳିରେ ସ୍କାନର ରଖିଛନ୍ତି, ରଖିକି ପଇସା ମାଗୁଛନ୍ତି। ଯାହା ପାଖରେ କ୍ୟାସ୍ ନାହିଁ, ସ୍କାନରରେ ଫୋନ ପେ କର, ବାସ୍ ସରିଲା। କି ଯୁଗ କି ଦୁନିଆ ହେଲା ରେ ବାବା! ଅନଲାଇନ ଛୁଆ ସବୁ। ଆଉ ଆଜିକା ଅନଲାଇନ ଛୁଆ, ଆଉ ସିଏ କଣ କରିବେ? ପଇସା ନାହିଁ ତ।
ଡିଜିଟାଲ ଦୁନିଆ ନା, ସବୁ ଡିଜିଟାଲ।
ସବୁ ଡିଜିଟାଲ ଛୁଆ। ପଇସା ନାହିଁ ତ ଫୋନ ପେ କର। ସ୍କାନର ଧରିକିରି ବି ଥାଳିରେ ପାନ ସ୍କାନର ଧରିକିରି ବୁଲୁଛନ୍ତି। ମଜା ଆସିଗଲା। ମୁଁ 2 ଦିନ ହେଲା ମାନେ ଏବେ କୁଆଡେ ଯାଇନଥିଲି ବୁଲିବାକୁ, ଜଷ୍ଟ ଏଇ ପାଖାପାଖି ଯାଇଥିଲି। ଆଉ ଆଜି କଟକ ଯିବା ବାଟରେ ଯାହା ସବୁ ଦେଖିଲେଣି, 3 ଦିନରେ ରଜ ଉଠିଗଲା ଏକାଥରେ। ମଜା ଲାଗିଲା, ମଜା ଲାଗିଲା। ମାନେ ଜଷ୍ଟ ଅଳ୍ପ ଫଟୋ ନୁହଁ, ମୁଁ ଭିଡ଼ିଓ କରୁଛି।
ଚେଞ୍ଜ ହେଇଗଲା।
ତମ ନାଁ କଣ ଦିଦି?
ଗନ୍ଧିଆ। ଏବେ ଆମେ ପହଞ୍ଚିଗଲୁ ପାହାଳରେ। ଆଉ ପାହାଳ ରସଗୋଲା ଏଇଠି ଯାଇଛନ୍ତି ଆଣିବା ପାଇଁ, ପୋଡ଼ ଆଉ ରସଗୋଲା, କାହିଁକି ନା ଝିଅ ଅଛି, ଝିଅକୁ ପୁଅକୁ ଆଣିବାକୁ ଯାଉଛୁ। ଆଉ ଆମ ପ୍ରତିମା ମ୍ୟାଡ଼ାମ୍ କହିଲେ ପୋଡ଼ ଖାଇବେ, ସେଥିପାଇଁ ଭାଇ ଯାଇଛନ୍ତି ପୋଡ଼ ପାଇଁ। ଦେଖନ୍ତୁ, ଧୂଆଁ ହେଉଛି ବୋଲି ଭାଇ ଆସି କୁଆଡ଼େ ଇଆଡ଼େ ବୁଲିଲେଣି। ଧୂଆଁ କରୁଛନ୍ତି, ବେପାର କ'ଣ କରିବେ? ଆକ୍ଚୁଆଲି ତାଙ୍କର ବୋଧେ କ'ଣ ସେପଟେ ରୋଷେଇ ହେଉଛି, ଧୂଆଁ ହେଉଛି ତ ସେଥିପାଇଁ ଭାଇ ଏପଟେ ଠିଆ ହେଇଯାଇଛନ୍ତି। ଆଉ ସେପଟେ ପ୍ୟାକେଟ୍ ହେଇସାରିଲାଣି ଅଲରେଡ଼ି ଆମର ମିଠା ରସଗୋଲା ଆଉ ଛେନାପୋଡ଼। ଭାଇ ଜମା ଏଇ ଧୂଆଁ ଆଉ ଡାଲି ଛୁଙ୍କ ବେଳେ ଯେଉଁ ଛୁଙ୍କ ହୁଏ, ଜମା ସିଏ ସହିପାରିବେନି କିଛି, ବାରିକି ପଳେଇବେ। ହସୁଛନ୍ତି, ସିଏ ଜାଣିଛନ୍ତି ମୁଁ ଏଠି ଭିଡ଼ିଓ କରିଛି, ସେଥିପାଇଁ ହସୁଛନ୍ତି।
ଆଉ ଭାଇଙ୍କର ଏଇଟା ରଜ ଡ୍ରେସ୍। ଏଇ ଗଲେ, ଦେଖିଲେ ନା, ଯେତେବେଳେ ସେ ମିଠା ଥୋଇଦେଲେ ସେଇଠି, ଏକାଥରେ ଡାଇରେକ୍ଟ ପଇସା ଆଉ ମିଠା ପାଇଁ ଗଲେ ସାଙ୍ଗେ ସାଙ୍ଗେ। ହେଇ ହେଇ ଜମା ସେ ଧୂଆଁ ଜମା ସେ ସମ୍ଭାଳି ପାରିବେନି।
ପହଞ୍ଚି ଗଲୁ ସମସ୍ତେ। କଣ ରହିଥାଏ?
ନା, ସେ ଷ୍ଟିମ୍ ଭଳିଆ କଣ କରି ଦେଇଥିଲେ।
ହେଇବା ହେଇଛି, ତମ ପାଇଁ ଆଇଛି ବା ପିଠା।
ତମକୁ ପୁଣି ଦେବେନି ଆଉ।
ଗୋଟେ ବାପା ମିଛ କହୁଥିଲେ, ଇଏ ସତ କହିଦେଲେ।
ମୋ ବାପାର ମନରେ ଖାଇବ।
କଣ ଆଇଛି ସବୁ ସାଙ୍ଗେ ସାଙ୍ଗେ କାଢି ଖାଇଲେଣି। ବୋଉ ପଠେଇଛି, ସାଙ୍ଗେ ସାଙ୍ଗେ କାଢି। ବୋଉ ତାଙ୍କରି ପାଇଁ ପଠେଇଛି। ଆଉ ବୋଉ କଣ ଝୁଅ ପାଇଁ ପଠେଇଛି? ନାତି ନାତୁଣୀ ଖାଇକି ଆସିଲେ ହେଲା, ନାତି ନାତୁଣୀ ଖାଇକି ଆସିଲେ। ଝୁଅ ପାଇଁ ଦିଆ ହେଇନି, ଜୋଇଁ ପାଇଁ ଦିଆ ହେଇଛି। ଜୋଇଁ ଆଗ ଖାଇଲେଣି। ଆଉ ଆମେ ଏବେ ବାହାରି ଆସିଲୁ କଟକକୁ। ଆଉ ଆକ୍ଚୁଆଲି 7:30 ପରେ ହେଇଗଲାଣି। ଆମେ ଏବେ ଟିକେ ମାର୍କେଟ ବିଲ୍ଡିଂ ଯିବୁ। ମାର୍କେଟ ବିଲ୍ଡିଂରୁ ଝିଅର କ'ଣ ଟିକେ କିଣାକିଣି କରିବାର ଅଛି, ବାସ୍। ତାପରେ ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ନେକ୍ସଟ ଦେଖିବେ ପର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।